ଜୁନ୍ ମାସରେ ଏହି ରାଶିଙ୍କର ବଦଳିବ ଭାଗ୍ୟ। ହଁ ଆଜ୍ଞା, ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ମାସରେ ମହାଗ୍ରହମାନଙ୍କର ଏକ ବଡ଼ ଗୋଚର ବା ରାଶି ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା କିଛି ନିର୍ଦ୍ଦିଷ୍ଟ ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ଚମକାଇ ଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୁନ୍ ମାସ ଆରମ୍ଭରେ ଗ୍ରହରାଜ ବୃହସ୍ପତି ଏବଂ ସୁଖର କାରକ ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ। ଏହା ସହିତ ମାସର ମଧ୍ୟ ଭାଗରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଏବଂ ଶକ୍ତିର ସେନାପତି ମଙ୍ଗଳ ବୃଷ ରାଶିରେ ପ୍ରବେଶ କରି ଏକ ବିଶେଷ ସଂଯୋଗ ସୃଷ୍ଟି କରୁଛନ୍ତି। ଗ୍ରହମାନଙ୍କର ଏହି ମହାରାଜଯୋଗ 12ଟି ଯାକ ରାଶି ଉପରେ ପ୍ରଭାବ ପକାଇବ। କିନ୍ତୁ ଏମିତି ତିନୋଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯାହାଙ୍କ ପାଇଁ ଜୁନ୍ ମାସଟି ସବୁଠାରୁ ଶୁଭ ଏବଂ ବରଦାନ ସଦୃଶ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ ଏବଂ ଏହି ଲିଷ୍ଟରେ ଆପଣଙ୍କ ରାଶି ଅଛି କି ନାହିଁ। ଏହି ଭାଗ୍ୟଶାଳୀ ତାଲିକାରେ ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସ ଅତ୍ୟନ୍ତ ମଙ୍ଗଳମୟ ରହିବ। ବୃହସ୍ପତି ଏବଂ ଶୁକ୍ରଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଦୀର୍ଘ ଦିନର ସନ୍ତାନ କିମ୍ବା ବିବାହ ଜନିତ ସମସ୍ୟା ଦୂର ହୋଇଯିବ। ଚାକିରିଆମାନଙ୍କୁ କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବା ସହିତ ବ୍ୟବସାୟରେ ବଡ଼ ଆର୍ଥିକ ଲାଭ ମିଳିବ। ଏପରିକି ମନପସନ୍ଦର କମ୍ପାନୀ କିମ୍ବା କଲେଜରେ କାମ କରିବାର ସ୍ୱପ୍ନ ସାକାର ହୋଇପାରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ଭାଗ୍ୟ ସୂର୍ଯ୍ୟଙ୍କ ଭଳି ଚମକିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଉପଯୁକ୍ତ ଫଳ ମିଳିବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ନୂଆ ଘର, ଗାଡ଼ି କିମ୍ବା ମୂଲ୍ୟବାନ ସାମଗ୍ରୀ କିଣିବାକୁ ଚାହୁଁଥିଲେ, ସେମାନଙ୍କ ସ୍ୱପ୍ନ ଏହି ମାସରେ ସତ ହେବାକୁ ଯାଉଛି। ଏହା ସହିତ ଅବିବାହିତମାନଙ୍କ ପାଇଁ ଉପଯୁକ୍ତ ବିବାହ ପ୍ରସ୍ତାବ ଆସିବାର ଯୋଗ ରହିଛି। ତୃତୀୟ ଏବଂ ଶେଷ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସଟି ଅପୂର୍ବ ସଫଳତା ଆଣିଦେବ। ଗ୍ରହମାନଙ୍କର ଅନୁକୂଳ ସ୍ଥିତି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ, ଯାହାଦ୍ୱାରା ଅଟକି ରହିଥିବା ଧନ ଫେରି ମିଳିବ। ବ୍ୟବସାୟ ବିସ୍ତାର ପାଇଁ ନୂଆ ନୂଆ ସୁଯୋଗ ମିଳିବା ସହିତ ନିବେଶରୁ ଭଲ ଲାଭ ମିଳିବ। ପରିବାର ସହିତ ଆନନ୍ଦଦାୟକ ସମୟ ବିତାଇବା ପାଇଁ ସୁଯୋଗ ମିଳିବ ଏବଂ ମନ ପ୍ରସନ୍ନ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।